ସୁଭଦ୍ରା ଯୋଜନା ପାଇଁ ଆଜିଠୁ ଆବେଦନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କହିଲେ, ସମ୍ପୂର୍ଣ୍ଣ ଦେୟମୁକ୍ତ ହେବ ପଞ୍ଜୀକରଣ ପ୍ରକ୍ରିୟା। ଆଧାର କାର୍ଡ ସହ ସଂଯୁକ୍ତ ହୋଇଥିବା ବ୍ୟାଙ୍କ ପାସବୁକ୍ ଓ ମୋବାଇଲ ନମ୍ବର ଜରୁରୀ। ଅଙ୍ଗନବାଡି କେନ୍ଦ୍ର, ବ୍ଲକ ଓ ପୌର କାର୍ଯ୍ୟାଳୟ, ମୋ ସେବା ଓ ଜନସେବା କେନ୍ଦ୍ରରେ କରିହେବ ଆବେଦନ। ବଙ୍ଗୋପସାଗରରେ ଅବପାତର ପ୍ରଭାବ। ଆସନ୍ତାକାଲି ଯାଏ ରାଜ୍ୟରେ ଠାଏ ଠାଏ ପ୍ରବଳ ବର୍ଷା। ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ଏସ୍ଆରସି। ଆଜି ପାଇଁ 3 ଜିଲ୍ଲା ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମବଙ୍ଗକୁ ଚାଲାଣ କରୁଥିଲେ ଗଞ୍ଜେଇ। ବିକ୍ରି ଟଙ୍କାରେ ମଡେଲ ଆଣି ତିଆରି କରୁଥିଲେ ରିଲ୍ସ। ଗିରଫ 5 ଗଞ୍ଜେଇ ମାଫିଆଙ୍କ ଫଣ୍ଡା ଶୁଣି ତାଟକା କମିଶନରେଟ୍ ପୋଲିସ। କନ୍ଧମାଳରୁ କୋଲକାତା ଚାଲାଣକାରୀ ଗଞ୍ଜେଇ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବିଟେକ୍ ଛାତ୍ର। ଆଧାର କାର୍ଡରେ ସଂଶୋଧନ ପାଇଁ ଆଜିଠୁ ଲାଗିବ ଦେୟ। ଅଗଷ୍ଟ 31 ତାରିଖ ଥିଲା ଶେଷ ତାରିଖ। ଆଧାର କାର୍ଡ, କ୍ରେଡିଟ୍ କାର୍ଡ ଓ ଏଲପିଜି ସମ୍ପର୍କିତ ସେବାରେ ଆଜିଠୁ ବଦଳିଲା ନିୟମ। ବ୍ୟାଙ୍କ କ୍ରେଡିଟ୍ କାର୍ଯ୍ୟ ପାଇଁ ବି ଲାଗୁ ହେବ ନୂଆ ନିୟମ। ସାରା ବିଶ୍ୱକୁ ପଛରେ ପକାଇଲା ଭାରତୀୟ ଅର୍ଥନୀତି। ଇଟି ୱାର୍ଲଡ ଲିଡର୍ସ ଫୋରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୂଚନା। କହିଲେ, ଗତ 10 ବର୍ଷ ଭିତରେ 35% ବଢ଼ିଛି ବିଶ୍ୱ ଅର୍ଥନୀତି। 10 ବର୍ଷରେ ହୋଇଛି 90% ଅଭିବୃଦ୍ଧି। ଅନିଶ୍ଚିତତା ଘେରରେ ଜୟପୁର ଏସ୍ଟିପିଆଇ। 2016ରୁ ଏବେ ଯାଏ ଚାଲିଛି କାମ, ସରିବାର ନାଁ ଧରୁନି। ଖତ ଖାଇବାକୁ ବସିଲାଣି ଆସବାବପତ୍ର, ଭାଙ୍ଗିରୁଜି ଗଲାଣି ଅନ୍ୟାନ୍ୟ ସାମଗ୍ରୀ। କେବେ ଖୋଲିବ ଅନୁଷ୍ଠାନ, ଉଠିଲା ଦାବି। ଉପଜିଲ୍ଲାପାଳ କହିଲେ, ଅଳ୍ପ ବାକି ଅଛି କାମ। ପାଖେଇ ଆସିଲାଣି ଗଜାନନଙ୍କ ପୂଜା। ସବୁଠି ଉତ୍ସାହର ପରିବେଶ। ମୂର୍ତ୍ତି ନିର୍ମାଣ ସହ ରଙ୍ଗ କାମରେ ଲାଗି ପଡ଼ିଛନ୍ତି କାରିଗର। ପ୍ରସ୍ତୁତ ହେଉଛି ଭଳି କି ଭଳି ଆକର୍ଷଣୀୟ ମୂର୍ତ୍ତି। ହାତରେ ଅଳ୍ପ ଦିନ ଥିବାରୁ କାରିଗରଙ୍କୁ ନାହିଁ ବିଶ୍ରାମ।